ପିଲାମାନେ ରାତି ସମୟରେ ଜନ୍ମ ହୋଇଥାନ୍ତି, ସେମାନଙ୍କ ପାଖରେ ରହିଥାଏ ଏହି ଅପୂର୍ବ ଚମତ୍କାରୀ। ବନ୍ଧୁଗଣ, ଶାସ୍ତ୍ରରେ ଆମ ନୀତିଦିନିଆ ଜୀବନକୁ ପ୍ରଭାବ କରିବା ଭଳି ଅନେକ କିଛି କଥା ରହି, ଯାହା ସବୁ ଆମ ଜୀବନ ସହ ଜଡ଼ିତ ହୋଇକି ରହିଥାଏ। ଯେପରିକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ଜନ୍ମ ରାତି ସମୟରେ ହୋଇଥାଏ, ସେମାନଙ୍କ ସ୍ୱଭାବ କିଭଳି ହୋଇଥାଏ, ଏହା ସହ ତାଙ୍କ ପାଖରେ ଏଭଳି କେଉଁ ଅଦ୍ଭୁତ ଶକ୍ତି ରହିଛି, ସେହି ବିଷୟରେ ଆଲୋଚନା କରିବା। ଯଦି ପ୍ରଥମେ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ବିଳମ୍ବ ନକରି ଏହି ସମସ୍ତ କଥାବସ୍ତୁ ଉପରେ ଆଲୋଚନା କରି ଜାଣିବା। ଯେଉଁମାନଙ୍କ ଜନ୍ମ ସକାଳ ସମୟରେ ହୋଇଥାଏ, ସେମାନେ ରାତିରେ ଶୋଇବା ପରେ ସକାଳୁ ସକାଳୁ ଉଠି ଯାଇଥାନ୍ତି। ଏହା ତାଙ୍କର ବହୁତ ଭଲ ସ୍ୱଭାବ ହୋଇଥାଏ। ସକାଳେ ଜନ୍ମ ହୋଇଥିବା ଲୋକ ସକାଳ ସମୟରେ ଅଧିକ କାମ କରିବାକୁ ପସନ୍ଦ କରିଥାନ୍ତି। ଏହା ବ୍ୟତୀତ ଯେଉଁମାନେ ଖରାବେଳେ, ସନ୍ଧ୍ୟାବେଳେ, ରାତିରେ ଜନ୍ମ ହୋଇଥାନ୍ତି, ସେମାନେ ସକାଳୁ ବିଳମ୍ବରେ ଉଠିଥାନ୍ତି। ଏହି ଲୋକମାନେ ସନ୍ଧ୍ୟା ସମୟରେ ଓ ବହୁ ରାତି ପର୍ଯ୍ୟନ୍ତ ଚେଇଁ କାମ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ରାତିରେ ଜନ୍ମ ହୋଇଥିବା ଅଧିକ ଲୋକ ସହନଶୀଳ ଓ ତାଙ୍କ ପାଖରେ ବୁଝିବାର ଦକ୍ଷତା ବହୁତ ଭଲ ଭାବରେ ଥାଏ। ଏହି ବ୍ୟକ୍ତିମାନଙ୍କ ପାଖରେ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବାର ଦକ୍ଷତା ରହିଥାଏ। ତେବେ ରାତି ବହୁତ ପର୍ଯ୍ୟନ୍ତ କାମ କରୁଥିବା ବ୍ୟକ୍ତି ସକାଳୁ ଶୀଘ୍ର ଉଠି କାମ କରୁଥିବା ଲୋକଙ୍କ ଠାରୁ ଅଧିକ ଭଲ ହୋଇଥାନ୍ତି ବୋଲି ବିଜ୍ଞାନ ମାନତା ରହିଛି। ରାତିରେ ଅନିଦ୍ରା ରହୁଥିବା ଲୋକମାନଙ୍କ ପାଖରେ କୌଣସି କାର୍ଯ୍ୟକୁ ପୂରା କରି ଦେଖାଇବାର ଏକ ଶକ୍ତି ରହିଥାଏ। ରାତିରେ ଅନିଦ୍ରା ରହୁଥିବା ବ୍ୟକ୍ତି ରାତି ସମୟ କମ୍ ଶୋଇଥିଲେ ମଧ୍ୟ ସକାଳୁ ଉଠି ନିଜ କାମ ପ୍ରତି ଅଧିକ ସଚେତନତା ରହିଥାଏ। ରାତିରେ ଅନିଦ୍ରା ରହି କାମ କରୁଥିବା ବ୍ୟକ୍ତିମାନେ କ୍ରିଏଟିଭ ମାଇଣ୍ଡର ହୋଇଥାନ୍ତି। ଏମାନେ ସବୁବେଳେ କିଛି ନା କିଛି ନୂଆ ପ୍ରୟାସ ଆଶା ରଖି କାମ କରିଥାନ୍ତି। ଏମାନେ ନିଜ ସଫଳତା ପାଇଁ ରାତି ଅନିଦ୍ରାକୁ ପଛରେ ପକାଇ ରାତି ସାରା କାମ କରିବାକୁ ଭଲ ପାଇଥାନ୍ତି। ତେବେ ଏହି ବ୍ୟକ୍ତିମାନେ ବହୁତ ବୁଦ୍ଧିମାନ ଓ ଚତୁର ହୋଇଥାନ୍ତି ବୋଲି ସ୍ପଷ୍ଟ ଜଣାପଡ଼ିଛି। Bureau report, World TV News.